ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଭ ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶାକୁ। ଆଉ ପ୍ରଧାନ ନ୍ୟୁଜ୍ ଓଡ଼ିଶାର ଆପଣ ଦେଖୁଛନ୍ତି, ଏଇଟା ଗୋଟେ ଖେଳ ଖବର। ଏହି ପ୍ରଧାନ ନ୍ୟୁଜ୍ ଓଡ଼ିଶାର ଆପଣଙ୍କୁ ସମସ୍ତ ସତ୍ୟ ଖବର ବରାବର ମିଳିଯାଏ। ସେଥିପାଇଁ ପ୍ରଥମ ଥର ଏହି ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ମୋଟିଭେସନ୍ ମିଳିବ। ଆଉ ଆପଣ ସବସ୍କ୍ରାଇବ୍ କରିବା ଦ୍ୱାରା ବହୁତ ଶୀଘ୍ର ଏହି ଚ୍ୟାନେଲ୍ ମୋନେଟାଇଜ୍ ହେବାକୁ ଯାଉଛି। ବହୁତ ଶୀଘ୍ର ଏହି ଚ୍ୟାନେଲରେ 1000 ସବସ୍କ୍ରାଇବର ପୂରଣ ହେବାକୁ ଯାଉଛି। ଏହି ଚ୍ୟାନେଲରେ ଆପଣଙ୍କୁ ସମ୍ପୂର୍ଣ୍ଣ ସତ୍ୟ ଖବର ହିଁ ମିଳିବ। ଆପଣମାନେ ଭରସା ରଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲରେ ଯୋଡ଼ି ହୁଅନ୍ତୁ। ଚାଲନ୍ତୁ, ଏହି ଖେଳ ଖବରଟିକୁ ଜାଣି ରଖିବା। ଗାଲେରେ ମ୍ୟାଜିକ୍ କ୍ୟାଚ୍ ଧରିଲେ ଗିଲ୍, ଉଡ଼ିକି ବଦଳାଇ ଦେଲେ ଟେଷ୍ଟ ମ୍ୟାଚ୍ର ରଙ୍ଗ। ଗାଲେ ଟେଷ୍ଟରେ ଗିଲ୍ଙ୍କର ମ୍ୟାଜିକ୍ କ୍ୟାଚ୍, ଆଶ୍ଚର୍ଯ୍ୟ ହୋଇଗଲା ଲଙ୍କା ଟିମ୍। ଉଡ଼ିକି ସୁପରମ୍ୟାନ୍ ପରି କ୍ୟାଚ୍ ଧରିଲେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଶୁଭମନ ଗିଲ୍। ତାଙ୍କର ଗୋଟିଏ ସୁପର କ୍ୟାଚ୍ ଗାଲେ ଟେଷ୍ଟର ରଙ୍ଗ ବଦଳାଇ ଦେଇଛି। କୁଲଦୀପ ଯାଦବଙ୍କ ବୋଲିଂରେ କାମିଣ୍ଡୁ ମେଣ୍ଡିସଙ୍କ କ୍ୟାଚ୍ ଧରି ତାଙ୍କୁ ପାଭିଲିୟନ ପଠାଇଛନ୍ତି। ନନ୍ ଡମିନାନ୍ସ ସାଇଡ୍ରେ ଡେଇଁକି କ୍ୟାଚ୍ ଧରିଥିଲେ ଶୁଭମନ ଗିଲ୍। ଗାଲେ ଟେଷ୍ଟରେ ଶୁଭମନ ଗିଲ୍ ବ୍ୟାଟ୍ରେ ନୁହେଁ, ବରଂ ନିଜ ଫିଲ୍ଡିଂ ସହିତ ଏପରି ଚମତ୍କାର କରିଛନ୍ତି। କିଛି ମୁହୂର୍ତ୍ତ ପାଇଁ କ୍ରିକେଟ ପଡ଼ିଆ ଏକ ସୁପରହିଟ୍ ଚଳଚ୍ଚିତ୍ରର ଦୃଶ୍ୟ ଚାଲିଥିବା ପରି ମନେ ହେଉଥିଲା। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟେଷ୍ଟରେ କ୍ୟାପ୍ଟେନ୍ ଗିଲ୍ ଧରିଥିବା ଏକ କ୍ୟାଚ୍କୁ ନେଇ ଚର୍ଚ୍ଚା ଚାଲିଛି, ଯାହାକୁ ନେଇ ଗଣମାଧ୍ୟମରେ ଏହା ଏକ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଶ୍ରୀଲଙ୍କା ପାଳି 17ତମ ଓଭରରେ ଥିଲା। କୁଲଦୀପ ଯାଦବଙ୍କ ବୋଲିଂ କରୁଥିଲେ। ବଲ୍ଟିଏ ଅଫ୍ ଷ୍ଟମ୍ପ ବାହାରେ ଫୁଲ୍ ଲେନ୍ଥରେ ଥିଲା। କାମିଣ୍ଡୁ ମେଣ୍ଡିସ୍ ବଲ୍କୁ ପିଚ୍ରେ ପହଞ୍ଚିବା ପୂର୍ବରୁ ଆଗକୁ ବଢ଼ି ଏକ୍ସଟ୍ରା କଭର ଦିଗରେ ଖେଳିଥିଲେ। ସଟ୍ରେ ଏତେ ଗତି ନଥିଲା, ହେଲେ ବଲ୍ ଏମିତି ଦିଗକୁ ଯାଇଥିଲା ଯେଉଁଠି ଫିଲ୍ଡିଂ କରିବା ସମ୍ଭବ ନଥିଲା। କ୍ୟାପ୍ଟେନ୍ ଗିଲ୍ କ୍ୟାଚ୍ ମିସ୍ ନକରି ଜମ୍ପ କରି ବଲ୍କୁ ଧରିଥିଲେ। ତାଙ୍କର ବଡି ଏକଦମ ଫିଲ୍ଡ ସହ ସମାନ୍ତର ଭାବେ ରହିଥିଲା। ବଲ୍ ଗ୍ରାଉଣ୍ଡ ଠାରୁ ମାତ୍ର କିଛି ଇଞ୍ଚ ଉପରେ ଥିଲା। ଗିଲ୍ ପଡ଼ିଯାଇଥିଲେ, କିନ୍ତୁ ବଲ୍ ଛାଡ଼ିନଥିଲେ। ଗୋଟିଏ କ୍ୟାଚ୍ ଫିଲ୍ଡିଂର ପରିଭାଷା ବଦଳାଇ ଦେଇଛି। ତେବେ କାମିଣ୍ଡୁ ମେଣ୍ଡିସ୍ 25 ବଲ୍ ଖେଳି 14 ରନ୍ କରିଥିଲେ। କୁଲଦୀପ ଯାଦବଙ୍କୁ ୱିକେଟ୍ ମିଳିଥିଲା। ଏହି ୱିକେଟ୍ର ଅସଲ କାହାଣୀ ଗିଲ୍ଙ୍କର ସେହି ଅସାଧାରଣ ପ୍ରତିଭାର ପ୍ରୟାସ ପାଇଁ ହୋଇଛି। ଶ୍ରୀଲଙ୍କା 59 ରନ୍ରେ 4 ୱିକେଟ୍ ହରାଇଥିଲା। ଭାରତ ପ୍ରଥମ ଇନିଂସରେ 462 ରନ୍ର ବିଶାଳ ସ୍କୋର ଆଗରେ ଚାପ ଥିଲା। ଅଧିନାୟକ ଭାବେ ଗିଲ୍ ଏହି କ୍ୟାଚ୍ ଖାସ୍। ସେ କେବଳ ୱିକେଟ୍ ପଛରେ କିମ୍ବା ସ୍ଲିପ୍ରେ ଛିଡ଼ା ହୋଇ ସୁଯୋଗ ଖୋଜନ୍ତି ନାହିଁ, ଏମିତି ଏକ ଫିଲ୍ଡରେ ଅସମ୍ଭବ କ୍ୟାଚ୍ ବି ଧରିପାରନ୍ତି, ଯେଉଁଠି ଅଧା ସେକେଣ୍ଡ ମ୍ୟାଚ୍ ବଦଳାଇ ଦେଇପାରେ। ଏହି କ୍ୟାଚ୍ ଧରିବା ପରେ ସୋସିଆଲ ମିଡ଼ିଆରେ ଗିଲ୍ଙ୍କୁ ସୁପରମ୍ୟାନ୍ ଶୁଭମନ କୁହାଯାଉଛି। ଏହି ନାମ ତାଙ୍କୁ ଏକଦମ ଫିଟ୍ ଆସୁଛି, କାରଣ ତାଙ୍କ ବଡି ଉଡ଼ନ୍ତା ଅବସ୍ଥାରେ ରହିଥିଲା, ଆଖି ବଲ୍ ଉପରେ ଥିଲା। କ୍ରିକେଟରେ କିଛି କ୍ୟାଚ୍ ଏମିତି ଥାଏ ଯାହା ଚର୍ଚ୍ଚାରେ ରହିଥାଏ। ଭାରତ ପ୍ରଥମ ଇନିଂସରେ 462 ରନ୍ର ଏକ ବିଶାଳ ସ୍କୋର କରିଛି। ବର୍ଷା ଭାରତ ପ୍ରଥମ ଇନିଂସରେ ଦେବଦତ୍ତ ପାଡ଼ିକାଲ 167 ରନ୍ର ଜମାଣିଆ ଇନିଂସ ଖେଳିଥିଲେ। ଶ୍ରୀଲଙ୍କାର ପ୍ରଥମ ଇନିଂସ ଭଲ ଆରମ୍ଭ ହୋଇନାହିଁ। ଶ୍ରୀଲଙ୍କା ଅଲ୍ ଆଉଟ୍ ହୋଇସାରିଛି। ଆଜିର ଦିନ ଶେଷ ସୁଦ୍ଧା, ରିପୋର୍ଟ ଲେଖାଯିବା ସୁଦ୍ଧା ଦଳ ଅଲ୍ ଆଉଟ୍ ହୋଇସାରିଛି। ଦର୍ଶକ ବନ୍ଧୁ, ଆମେ ଦେଖା ଅନ୍ୟ ଖବର ସହିତ। ସେ ସମୟ ବିଦାୟ ଦିଅନ୍ତୁ ଏହି ଖବରରୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।